ବାଲି ତୃତୀୟା ବା ତୀଜ ବ୍ରତ କଥା। ଜଳାଶୟରୁ ଆର୍ଦ୍ର ବାଲୁକା ଆଣି ତହିଁରେ ଶକ୍ତି ସହିତ ଶିବଲିଙ୍ଗ ପ୍ରସ୍ତୁତ କରି ସଂକଳ୍ପ କରିବ। ଯଥା ଦେଶ କାଳ ବାକ୍ୟାନ୍ତର ମମ ଇହ ଜନ୍ମାଦି ବାଞ୍ଛି ତୀର୍ଥ ଫଳପ୍ରାପ୍ତି ପୂର୍ବକଂ ଶିବଲୋକ ପ୍ରାପ୍ତ୍ୟର୍ଥ ଉମା ମହେଶ୍ୱର ପୂଜା କର୍ମ ପୂର୍ବକ ତୀଜବ୍ରତ କଥା ଶ୍ରବଣମହଂ କୁର୍ବୀୟ ତତଃ ଆଚାର୍ଯ୍ୟ ବରଣମ୍। ପୂଜା ମନ୍ତ୍ର। ଯଥା ଶିବାୟ ସର୍ବମାଙ୍ଗଲ୍ୟେ ଶିବାୟ ସତତଂ ନମଃ ଶିବେ ସର୍ବ ପ୍ରଦାତ୍ରୀ ତ୍ୱଂ ଶିବରୂପେ ନମୋ ନମଃ। ଇତି ମନ୍ତ୍ରେଣ ପଞ୍ଚପଚାରୈः ପୂଜାୟେତ୍ ପାପାହଂ ପାପକର୍ମହଂ ଇତି ନମସ୍କାରः। ଉମା ମହେଶ୍ୱରାଭ୍ୟାୟ ନମଃ। ମନ୍ଦାରମାଳ କଳିତାଳକାୟ କପାଳମାଳଙ୍କିତ ଶେଖରାୟ ଦିବ୍ୟାମ୍ବରାୟ ଚ ଦିଗମ୍ବରାୟ ନମଃ ଶିବାୟ ଚ ନମଃ ଶିବାୟ। ଏହା ବୋଲି ପୁଷ୍ପାଞ୍ଜଳି ଦେବ। ବିଷୟ। ମନ୍ଦାରମାଳ ଶୋଭିତ କେଶ ପାଶଜାର କପାଳମାଳା ଶୋଭିତ ଜଟିଳ ଶେଖର ଦିବ୍ୟାମ୍ବରେ ଶୋଭା ଦିଗମ୍ବର ପରସ୍ପର ନତ ଶିରେ ପ୍ରଣମୟୀ ଉମା ମହେଶ୍ୱର। କୈଳାସର ରମ୍ୟ ଶୃଙ୍ଗେ ହରସି ଗୌରୀ ପଚାରନ୍ତି ଗୁପ୍ତ ପୁଣ୍ୟ କହ ତ୍ରିପୁରାରୀ। ହେ ନାଥ ପ୍ରସନ୍ନ ଯେବେ ସତ୍ୟ ମତେ କହ, ଶୁଣି ଦୂର ହେଉ ମୋର ମନରୁ ସନ୍ଦେହ। ପୂର୍ବ ଜନ୍ମେ ଦାନ କିବା ଜପ କରିଥିଲି, ଭର୍ତ୍ତା ରୂପେ ଆପଣଙ୍କୁ ଏ ଜନ୍ମେ ପାଇଲି। ଈଶ୍ୱର କହନ୍ତି ପ୍ରିୟେ ଶୁଣ ଦେଇ ମନ, କହୁଛି ଉତ୍ତମ ବ୍ରତ ମୋର ଗୁପ୍ତ ଧନ। ଗ୍ରହଗଣରେ ଚନ୍ଦ୍ର ଉତ୍କୃଷ୍ଟ ଯେସନ, ନକ୍ଷତ୍ର ଗଣେ ରବି ବର୍ଣ୍ଣମନାଙ୍କେ ବ୍ରାହ୍ମଣ। ଦେବତାମାନଙ୍କ ମଧ୍ୟେ ବିଷ୍ଣୁ ଯଥା ହେଜ, ନଦୀରେ ଗଙ୍ଗା ପୁରାଣେ ଭାରତ ସହଜ। ଚାରି ବେଦେ ସାମ ଯଥା ଇନ୍ଦ୍ରିୟରେ ମନ, ଉତ୍କୃଷ୍ଟ ବୋଲି ଶାସ୍ତ୍ରରେ ଅଛି ନିରୂପଣ। ପୁରାତନ ଧର୍ମସାର ଆଗମେ କଥିତ, ସର୍ବଶ୍ରେଷ୍ଠ ବୋଲି ଖ୍ୟାତ ତଥା ଏହି ବ୍ରତ। ସେହି ଶୁଭ ବ୍ରତ ପ୍ରିୟେ ଏକ ମନେ ଶୁଣ, ଯାହାର ପ୍ରଭାବେ ଟଳି ଗଲା ମୋ ଆସନ। ପୂର୍ବକାଳେ ହିମାଳୟେ ଦେହି ଦେଖିଅଛି ଯାହା, ବିସ୍ତାରି କହିବି ତୁମ୍ଭ ଆଗେ ଏବେ ତାହା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ତୃତୀୟାରେ କରିବ ଏ ବ୍ରତ ଯୁକ୍ତ ହସ୍ତା ନକ୍ଷତ୍ରରେ। ଅନୁଷ୍ଠାନ ମାତ୍ରେ ବ୍ରତୀ ସର୍ବ ପାପ ମୁକ୍ତ। କରିଥିଲେ ଅଜ୍ଞାନରେ ବାଲ୍ୟେ ଏହି ବ୍ରତ, ସେସବୁ ତୁମ୍ଭ ଆଗରେ କହିବି ଗୋ ପ୍ରିୟେ। ନିଜେ ଯାହା ଦେଖିଅଛି ପୂର୍ବେ ହିମାଳୟେ। ଶୁଣି ପାର୍ବତୀ ବୋଲନ୍ତି ଆହେ ପ୍ରାଣନାଥ, କିପରି ମୁଁ କରିଥିଲି ପୂର୍ବେ ଏହି ବ୍ରତ। ଶୁଣିବାକୁ ଇଚ୍ଛା ମୋର ହୁଏ ପ୍ରାଣେଶ୍ୱର, ବୁଝାଇ କହେ ତୁଟୁ ସନ୍ଦେହର ମନର। ଈଶ୍ୱର କହନ୍ତି ଦେବା ଶୁଣ ଦେଇ ମନ, ଥିଲା ପର୍ବତ ଉତ୍ତମ ନାମ ହିମବାନ। ସିଂହ ବ୍ୟାଘ୍ର ଗଜ ଚୁଜ ତହିଁ ବିହରନ୍ତି, ଦ୍ରୁମଲତାରେ ମଣ୍ଡିତ ଯହିଁ ମୃଗପନ୍ତି। ନାନା ବର୍ଣ୍ଣେ ବହୁ ଶୃଙ୍ଗେ ବିଚିତ୍ର ମୂରତି, ମଧୁର ରବେ ବୁଲନ୍ତି ଯାହା ପକ୍ଷୀ ମନ୍ତି। ଦେବତା ଗନ୍ଧର୍ବ ସିଦ୍ଧ ତାରଣ ମୋହକେ, ମହାଜନେ ବିହରନ୍ତି ଗନ୍ଧର୍ବ ଗାକଏ। ସ୍ଫଟିକା କଞ୍ଚନ ବୈରୁର୍ଯ୍ୟ ମଣିମୟ, ଶୃଙ୍ଗେ ଶୋଭିତ ଆକାଶ ବ୍ୟାପୀ ବୃକ୍ଷଚୟ। ଯହିଁ ଦେଖ ହିମାଳୟ ତୃଷାରେ ପୂରିତ, ଗଙ୍ଗା ଜଳ ପ୍ରବାହେ ଯେ ହୋଇଛି ବିଚିତ୍ର। ଭଜ ସଦା ସୁର ନାରୀ ନୃତ୍ୟ ସଙ୍ଗୀତରେ, ବାଲ୍ୟେ ଆରମ୍ଭିଲେ ବ୍ରତ ଏହି ପର୍ବତରେ। ଅଧୋମୁଖେ 12 ବର୍ଷ ଗଲା ଧୂମ୍ରପାନେ, 64 ବର୍ଷ ପକ୍ଷ ପତ୍ରରେ ଆସନେ। କଠୋର ନିୟମେ କଷ୍ଟ ଦେଖି ତବ ହୋଇଲେ ଦୁଃଖିତ। କାହାକୁ ଏ କନ୍ୟା ଦେବୀ ଚିନ୍ତା କଲେ ବସି। ଆସି ଉପସ୍ଥିତ ହେଲେ ନାରଦ ମହର୍ଷି। ଅର୍ଘ୍ୟ ଦେଇଣ ତାଙ୍କୁ ପୂଜି ହିମାଳୟ। ଭକ୍ତି ଭରେ ପଚାରିଲେ ପ୍ରକାଶି ବିନୟ, କାହିଁକି ଆସିଲ କହ ହେ ମୁନି ପୁଙ୍ଗବ, ଭାଗ୍ୟବଶେ ବଢ଼ିଅଛି ମଦିୟ ଗୌରବ। ଭାସିଲେ ନାରଦ ଶୁଣ ନରକୁଳ ସାଇଁ, ପଠାଇଲେ ବିଷ୍ଣୁ ମତେ ତବ କନ୍ୟା ପାଇଁ। କନ୍ୟାଦାନ କର ଯୋଗ୍ୟ ପାତ୍ର ବାସୁଦେବ, ତାଙ୍କ ସରି ନାହିଁ ଶିବ ବ୍ରହ୍ମା ଆଦି ଦେବ। ଅନୁରୂପ ବରେ ହଉ କନ୍ୟା ରତ୍ନ ଦାନ, ମୋ ମତରେ ଏଥି ନାହିଁ ଚିନ୍ତାର କାରଣ। ହିମାଳୟ କହନ୍ତି ହେ ଦେବ ଋଷିବର, ଯେବେ ପ୍ରାର୍ଥୀ ହେଲେ ବିଷ୍ଣୁ ସମ୍ମତି ଆମ୍ଭର। କନ୍ୟା ଦେବୀ ସତ୍ୟ କଲି ନହିବ ଯେ ଆନ, ଯହିଁରେ ମଧ୍ୟସ୍ଥ ହୋଇ ଆସିଛ ଆପଣ।
ଶୁଣି ହର୍ଷେ ମୁନି ବିଷ୍ଣୁ ନିକେତନେ ଗଲେ। ନତ ଶିରେ ଶଙ୍ଖ ଚକ୍ର ପରେ ପରେ ପ୍ରଣମିଲେ। କରଯୋଡ଼ି ନିବେଦନ କଲେ ଋଷିବର। ବିବାହର ଆୟୋଜନ କର ଦାମୋଦର। ଯୋଗୀନ୍ଦ୍ର ନାରଦ ଏହା କରି ନିବେଦନ। ପ୍ରଣମି ପ୍ରୟାଣ କଲେ ସ୍ୱକୀୟ ଭବନ। ବିସର୍ଜି ନାରଦେ ତବ ପିତା ହିମବାନ। ପ୍ରକାଶି କହିଲେ ଯାଇ ତୋର ସନ୍ନିଧାନ। ଗରୁଡ଼ ଧ୍ୱଜ ତୁମ୍ଭକୁ କରିବୁ ମୁଁ ଦାନ। ବସ୍ତ୍ରେ ଅଙ୍ଗୀକାର କଲି ନହିବ ଯେ ଆନ। ମାତା ଜନକ ସହିତେ ହେଲେ ଏକମତି। ପାର୍ବତୀ ଦୁଃଖିତ ଶୁଣି ଏସନ ଭାରତୀ। ଦୁଃଖ ଭରି ସନ୍ତାପରେ ବସିବାର ଦେଖି। ଏକାନ୍ତରେ ବସି ପଚାରିଲେ ପ୍ରିୟ ସଖୀ, କାହିଁକି ଗୋ ମନ ଦୁଃଖ କହ ମୋ ଆଗରେ। ଉପାୟ ଭଲ କରି ସଂଶୟ ନ କର। ପାର୍ବତୀ ବୋଇଲେ ସଖୀ ଶୁଣ ମୋ ବଚନ। ଶିବଙ୍କୁ ଭର୍ତ୍ତା କରିଥିଲି ମୋର ମନ। ସତ ସଖୀ ଭାବିଥିଲି ମନେ ଏହି କଥା। ଜାଣିଲି କହିଲେ ପିତା କରିବି ଅନ୍ୟଥା। ପିତୃ ସତ୍ୟବାଣୀ ଶୁଣି ନ ଦିଶେ ଉପାୟ। ତେଣୁ ଦେହ ଛାଡ଼ିବାକୁ କଲିଣି ନିଶ୍ଚୟ। ଶୁଣି ପାର୍ବତୀଙ୍କ ବାଣୀ ସଖୀ କହେ ବଧି। ପିତାଙ୍କ ଆଜ୍ଞାରେ ମହାରଣ୍ୟେ ଯିବା ବିଧି। ଶଙ୍କର କହନ୍ତି ସଖୀ ଫେରାଇ ତୋ ମତି। ନେଇଗଲା ଘର ବନେ ତୁମ୍ଭକୁ ସେ ରାତି। ଏ ସମୟେ ପିତା ତୋତେ ନ ଦେଖିଲ ମନ୍ଦିରେ। ଖୋଜିଲେ ନଗରେ ଯାଇ ପଶିଗଲେ ଘରେ। ନ ଦେଖି ଆତୁର ମନେ କରି ନାନା ଶଙ୍କା। ସୁରଦାନବ କିନ୍ନରେ କି କଲା କନ୍ୟାକା। ମୁନି ଆଗେ ସତ୍ୟ କଲେ ଦେବୀ ବାସୁଦେବେ। ମିଥ୍ୟାବାଦୀ ହେଲି ଲୋକେ ମତେ କି ବୋଲିବେ। ଚିନ୍ତା ଭରେ ମୂର୍ଚ୍ଛା ହୋଇ ପଡ଼ିଲେ ଭୂତଳେ। ଦେଖି ହାହାକାର ଲୋକେ ସେଠାରୁ ଧାଇଁଲେ। ଦୁଃଖ ଭରା ଆଗେ ଥାଇ ପଚାରିଲେ ଜନ। ଶୋକ ମୋହ କାହିଁ ପାଇଁ କହ ହେ ରାଜନ। ସନ୍ତାପର ହିମାଳୟ କଲେ ଉତ୍ତର। ନ ଜାଣିଲି କନ୍ୟାରତ୍ନ କେ ନେଲା ମୋହର। ଦଂଶିଲା କି ସର୍ପ ବ୍ୟାଘ୍ର କି ଖାଇଲା। ଗୁପ୍ତରେ କନ୍ୟାକୁ କେହି ଦୁଷ୍ଟ ବା ମାଇଲା। କହୁ କହୁ ଶୋକ ଭରେ ପଡ଼ିଲେ ଯେ ଢଳି। ବତାସ ପବନେ ପଥେ ଉପୁଡ଼ି କଦଳୀ। ନିର୍ଜନ ଭୟ ସଂକୁଳ ବନେ ତୁମେ ଗଲ। ସିଂହ ବାଘ ଶୃଗାଳାଦି ଯହିଁ କଲ ପଲ। ଗଜ ମୃଗ ପକ୍ଷୀ ସମାକୁଳ ମହାବନେ। ସଖୀ ସଙ୍ଗେ ଯାଇ ନଦୀ ପଡ଼ିଲା ନୟନେ। ନିରାହାରେ ରମ୍ୟ ତୀରେ ବସି ଦେହି ରାତି। ବାଲିରେ ରଚି ପୂଜିଲି ଶଙ୍କର ପାର୍ବତୀ। ଭାଦ୍ରବ ଶୁକ୍ଳ ତୃତୀୟା ହସ୍ତେ ନକ୍ଷତ୍ରରେ। ଗୀତ ବାଦ୍ୟ ଉଜାଗର କଲ ଭକ୍ତି ଭରେ। ସେହି ବ୍ରତ ପ୍ରଭାବେ ମୋ ଚଳିଲା ଆସନ। ସଖୀ ସଙ୍ଗେ ଥିଲେ ଯହିଁ ଗମିଲି ସେ ସ୍ଥାନ। ବସନ କଲି ଅନ୍ତର ମାଗେ ବଲି। ଭାସିଲି ଶୁଣି କହିଲ ତୁମେ ଯୋଡ଼ି କର। ହୋ ଦେବ ପ୍ରସନ୍ନ ଯେବେ ହେଲେ ଯେ ଈଶାନ। କୃପା କରି ମୋର ଭର୍ତ୍ତା ହୁଅନ୍ତୁ ଆପଣ। ତଥାସ୍ତୁ କହି ମୁଁ ଦେବୀ ଗଲି କୈଳାସ। ଏସନ ସମୟ ନିଶା ହୋଇଲା ପ୍ରକାଶ। ନଦୀରେ ବିସର୍ଜି ସବୁ ବନଜାତ ଫଳେ। ପାରଣା କରି ପାର୍ବତୀ ଶୋଇଲେ ବିହ୍ୱଳ। ତେଣେ ହିମାଳୟ ଦୁଃଖେ ନ କରି ଭୋଜନ। ଚାରିଦିଗେ ଖୋଜି ବନେ କଲେ ଆଗମନ। ନଦୀ କୂଳେ ଦୁଇ କନ୍ୟା ଶୋଇବା ଦେଖିଲେ। ଉଠାଇ କୋଳେ ବସାଇ କାନ୍ଦି ପଚାରିଲେ, କିମ୍ପାଇ ଗୋ ଏବେ ଏଠି କଲ ଆଗମନ? ସିଂହ ବ୍ୟାଘ୍ର ଗଜେ ଭୟଙ୍କର ଯେଉଁ ବନ। ପାର୍ବତୀ କହନ୍ତି ତାତ ଶୁଣ ମୋର କଥା। ମୁଁ କରିଥିବା ପ୍ରତିଜ୍ଞା କିମ୍ପା କଲ ମିଥ୍ୟା। ଶିବଙ୍କୁ ବିବାହ ହେବାକୁ ହେଲା ତୋର ମନ। ସତ୍ୟ କଲ ବାସୁଦେବ ଦେବ କନ୍ୟାଦାନ। ତେଣୁ ଜୀବନ ହାରିବି ସତ୍ୟ କହିଥିଲି। ପ୍ରିୟ ସଖ୍ୟା ପରାମର୍ଶେ ବନକୁ ଆସିଲି। ହରିଙ୍କୁ ନ ଦେଇ ଶିବେ ଦେବେ ସତ୍ୟା କଲି। ଆନନ୍ଦେ ଘରକୁ ଯିବି ପାର୍ବତୀ ଭାସିଲେ। ହରିଙ୍କି ନ ଦେଇ ଶିବେ ଦେବା ସତ୍ୟ କଲେ। ଆନନ୍ଦେ ଘରକୁ ଯିବି ପାର୍ବତୀ ଭାସିଲେ। ତଥା କହି ପିତା ନିଜେ ପୁର ନେଇଗଲେ। କ୍ରମେ ମତେ ବିବାହ ହୋଇ ସନ୍ତୋଷ ଲଭିଲେ। ବ୍ରତ ତଳେ ଅର୍ଦ୍ଧାସନ ମୋହରି ପାଇଲ। ଅଧିକ କିସ କହିବି ଏଥି ବ୍ରତ ଫଳ। ସେହି ଦିନୁ ଶୁଣ ଦେବୀ ଆଜି ହରିବାରେ। ବ୍ରତ ଖ୍ୟାତ ହେଲା ହରିତାଳିକା ନାମରେ। ପାର୍ବତୀ କହନ୍ତି ପ୍ରଭୁ କହିଲି ଯେ ନାମ। ପୁଣ୍ୟଫଳ କିବା କହ ପୂଜା ବିଧି କ୍ରମ। କିଏ ଏହା କରିଥିଲା ପୁରା କାଳେ ହର। ଶିବ କହନ୍ତି ବିଧାନ ଶୁଣ ରାମାବର। ଭାଗ୍ୟକ୍ରମେ ନାରୀମାନେ କରନ୍ତି ଏ ବ୍ରତ। ମଣ୍ଡପ କଦଳୀ ସ୍ତମ୍ଭ କରିଣ ମଣ୍ଡିତ। ଚାରି ତୋରଣ ଶୋଭିତ ବିବିଧ ବର୍ଣ୍ଣରେ। ପାଟବସ୍ତ୍ର ଆଚ୍ଛାଦିତ ମଣ୍ଡପ ଉପରେ। ସୁଗନ୍ଧି ଚନ୍ଦନ ଲେପେ ମଣ୍ଡପ ଲେପାଇ। ଶଙ୍ଖାଦି ମୃଦଙ୍ଗ ବାଦ୍ୟ ସହ ଗୀତ ଗାଇ। ମଙ୍ଗଳ ସଙ୍ଗୀତ କରି ମନ୍ଦିର ମନ୍ଦିରେ। ସ୍ଥାପିଣ ପୂଜା ପାର୍ବତୀ ଶଙ୍କରେ। ଗନ୍ଧ ପୁଷ୍ପ ଧୂପ ଦୀପ ଫଳ ନିବେଦିତ। ଶୁଦ୍ଧ ଚିତ୍ତେ ପୂଜାରେ ଏ ବ୍ରତକୁ ଉଚ୍ଚାରିବ। ସର୍ବମଙ୍ଗଳା ସହିତ ଶିବଙ୍କୁ ପ୍ରଣାମ। ଶିବେ ସର୍ବଦାତ୍ରୀ ଶିବ ରୂପେ ନମୋ ନମଃ। ଭବସାଗରେ ପଡ଼ି ମୁଁ କରିଛି ଦଇନି, ପ୍ରସନ୍ନେ ସୌଭାଗ୍ୟ ଦେହଇ ସିଂହବାହିନୀ। ଭୋ ଦେବୀ ଏମନ୍ତେ ପୂଜି ଈଶ୍ୱର ପାର୍ବତୀ, ଭକ୍ତିରେ ଶୁଣିବ ହୋଇ ଏକ ମତ। ପାଠକେ ବ୍ରାହ୍ମଣ ଦେବ ବହୁବିଧ ଦାନ, ଧନରତ୍ନ ଧେନୁ ସିନା ଆବେର ବସନ। ସର୍ବକାମପ୍ରଦ ବ୍ରତ କରେ ଯେଉଁ ନାରୀ, ନିଃସନ୍ଦେହ ସାତ ଜନ୍ମେ ପାପ ହୁଏ ପାରି। ତୃତୀୟାରେ ଯେଉଁ ନାରୀ ଆହାର କରେ, ସାତ ଜନ୍ମେ ଯାଇ ଦୁଃଖ ବୈଦକ ଲଭଇ। ଦରିଦ୍ର ହତଭାଗିନୀ ଦୁଃଖୀ ପୁତ୍ର ଶୋକେ, ଉପବାସ ବିନା ନାରୀ ପଡ଼ଇ ନରକେ। ଏହି ଲୋକେ ଯବେ କଷ୍ଟ ଲଭଇ କାମିନୀ, ନ କର ସନ୍ଦେହ ଏଥି ଯେ ମନ୍ଦ ଭାଗିନୀ। ତେଣୁ ମୃତ୍ତିକା ଭୋଜନେ ସୁନା ପାତ୍ର ମାନ, ବିପ୍ରେ ଦେଇ ଅନନ୍ତର କରିବ ପାରଣ। ଏମନ୍ତ ବିଧାନେ ଯେଉଁ ନାରୀ କରେ ବ୍ରତ, ଲଭିବ ନିଶ୍ଚୟ ସେ ମୋର ସମ ନରକାନ୍ତ। ବିନାଶ କାଳେ ସେ ନାରୀ ମର ରୂପ ପାଇ, ସମାନ ରୂପେ ସାଯୁଜ୍ୟ ମୁକ୍ତି କି ଲଭଇ। ନିଜ ବ୍ରତ କଥା ଭାଷା ଗୀତ ସମାପନ, ସଦାଶିବ ଶ୍ରୀଚରଣେ ହେଉ ସମର୍ପଣ। ଇତି ଶ୍ରୀ ବଳି ତୃତୀୟା ବ୍ରତ କଥା ସମ୍ପୂର୍ଣ୍ଣ।